ଶୁଣ ଶୁଣ, ଆମ ଏ ଜଙ୍ଗଲରେ ଥିବା ସମସ୍ତ ପଶୁ ପକ୍ଷୀମାନଙ୍କୁ ଜଣାଇ ଦିଆଯାଉଛି ଯେ ଆମ ସିଂହ ମହାରାଜ ଏକ ଦୌଡ଼ ପ୍ରତିଯୋଗିତା ଖେଳ କରାଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଯେଉଁମାନେ ଭାଗ ନେବାକୁ ଚାହୁଁଛନ୍ତି, ଯଥାଶୀଘ୍ର ପାହାଡ଼ ତଳକୁ ଆସନ୍ତୁ ହେ।
ଚାଲ ଚାଲ, ଶୀଘ୍ର ଚାଲ ରେ, ଆରେ ଶୀଘ୍ର ଚାଲ।
ଶୀଘ୍ର ଚାଲ ରେ, ଆରେ ଶୀଘ୍ର ଚାଲ।
ଆରେ ଶୀଘ୍ର ଚାଲ ରେ, ଆରେ ଶୀଘ୍ର ଚାଲ। ଏପର୍ଯ୍ୟନ୍ତ କଣ କେହି ଆସିଲେନି? କାଉ କଣ ଭଲରେ ଡାକୁନି ନା କଣ?
ସିଂହ ମହାରାଜଙ୍କର ଜୟ ହେଉ। ହଁ ମହାରାଜ, ସମସ୍ତେ ଆଉ କିଛି ସମୟ ପରେ ଆସି ପହଞ୍ଚିଯିବେ।
ଠିକ ଅଛି। ଚାଲ ଚାଲ, ପାହାଡ଼ ତଳକୁ ଆଗରେ ଯିବା।
ପ୍ରଣାମ ସିଂହ ମହାରାଜ, ପ୍ରଣାମ ସିଂହ ମହାରାଜ।
ପ୍ରଣାମ ସିଂହ ମହାରାଜ, ପ୍ରଣାମ ସିଂହ ମହାରାଜ।
ପ୍ରଣାମ ସିଂହ ମହାରାଜ।
ଆରେ କାଉ, ଖେଳ ପ୍ରଥମେ କେମିତି ଆରମ୍ଭ କରାଯିବ ସମସ୍ତଙ୍କୁ ବୁଝେଇ ଦେ।
ଆଜ୍ଞା ମହାରାଜ, ସମସ୍ତେ ଶୁଣ। ଗୋଟିଏ ବାକ୍ସରେ ସମସ୍ତଙ୍କର ନାମ ଲେଖା ହୋଇ ରହିଛି। ପ୍ରଥମେ ଦୁଇଟି କାଗଜ ବାହାର କରିବା। ଯାହାଙ୍କ ନାମ ବାହାରିବ, ସେ ଦୁଇ ଜଣଙ୍କ ମଧ୍ୟରେ ପ୍ରତିଯୋଗିତା ହେବ।
ହଁ, ଏମିତି କଥା ତାହେଲେ ବଢିଆ ହବ ନା କଣ ଭାଇମାନେ? ହଁ।
ତାହେଲେ ଦେଖାଯାଉ ବାକ୍ସ ଭିତରୁ ପ୍ରଥମ କାଗଜ କା ନାଁ ବାହାରୁଛି।
ଆଜ୍ଞା ମହାରାଜ।
ପ୍ରଥମେ କଇଁଛର ନାଁ ବାହାରିଲା। ହଁ, ଦେଖିବା ତାପରେ କାହା ନାଁ ବାହାରୁଛି। ଠେକୁଆ ନନାକୁ କଇଁଛ ପ୍ରତିଯୋଗିତା। ଆରେ ଠେକୁଆ, କଣ ଏତେ ଖୁସି? ଏତେ ଜୋରରେ କଣ ପାଇଁ ହସୁଛୁ ମ?
ଆରେ ସମସ୍ତେ ଶୁଣ, ଏଇ କଇଁଛ ସାଥିରେ ମୋର ଦୌଡ଼ ପ୍ରତିଯୋଗିତା। ମୋ ଚାଲିବା ସହିତ ତା ଦୌଡ଼ିବା ବି ସମାନ ନୁହେଁ। ମୁଁ ତ ନ ଦୌଡ଼ିକି ବି ଜିତି ଯାଇଛି।
ହଁ, ଠିକ କଥା। ପ୍ରକୃତରେ ଠେକୁଆ ଠିକ କଥା କହିଛି।
ହେ ଭଗବାନ, କାହିଁକି ମୋତେ ଏମିତି ଗଢ଼ିଲ? ମୁଁ ଯେତେ ଜୋରରେ ଦୌଡ଼ିଲେ ବି କାହା ଚାଲିବା ସହିତ ସମାନ ହେଇପାରିବିନି। ଧିକ୍ ମୋ ଜୀବନ। ସବୁ ପରେ ମୋର ସେଇ ଭଗବାନ ହିଁ ସାହା ଭରସା।
ବିଚରା କଇଁଛ କାନ୍ଦି ପକେଇଲାଣି, ତାକୁ ଆଉ କିଛି କୁହନି।
ଆରେ କାଉ, ତୋର କଣ କଇଁଛ ପ୍ରତି ଭାରି ଦୟା ଆସୁଛି ତ?
ସ୍ୱାର୍ଥପର, ସ୍ୱାର୍ଥପର ତୁ। ଯା ଯା, ଖେଳ ଆରମ୍ଭ ହବ, ଖେଳ ଆରମ୍ଭ ହେବା ସମୟ ହେଇଗଲାଣି, ଯା।
ଆରେ, ଯୁକ୍ତି ତର୍କ ସେତିକି ଥାଉ, ଖେଳ ବର୍ତ୍ତମାନ ଆରମ୍ଭ କରାଯାଉ।
ଆଜ୍ଞା ମହାରାଜ। ଠେକୁଆ, କଇଁଛ, ଶୁଣ, ଏଇ ଯୋଉ ନାଲି ପତାକା ଅଛି, ଏଇ ପତାକାଠୁ ଦୌଡ଼ିବା ଆରମ୍ଭ କରିବ। ଯୋଉ ଶେଷ ପତାକା ଯିଏ ଆଗ ଛୁଇଁବ, ସିଏ ପ୍ରଥମ ହବ ଦୌଡ଼ ପ୍ରତିଯୋଗିତାରେ। ମୁଁ ଏବେ ଷ୍ଟାର୍ଟ କରୁଛି। 3, 2, 1, 0, go!
ଦୌଡ଼ କଇଁଛ, ଦୌଡ଼, ଆହୁରି ଜୋରେ ଦୌଡ଼। ତୁ ପୁଣି ମୋ ସାଥିରେ ଦୌଡ଼ ପ୍ରତିଯୋଗିତା କରିବୁ। ତୋ ଯୋଉ ଛୋଟା ଛୋଟା ଚାଲି, ଦୌଡ଼ୁଥା ଦୌଡ଼ୁଥା। କଇଁଛ ତ କେତେ ବାଟରେ ଅଛି। ମୁଁ ଯାଉଛି ଏଇ ଗଛ ମୂଳେ ଟିକେ ବିଶ୍ରାମ ନେବି। ଏ କଇଁଛ କୁଆଡ଼େ ପଳେଇଲା କିରେ? ଏ ରହରେ, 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 ପଳେଇଲା, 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 ମୋଠୁ ଆଗରେ ପଳେଇଲା।
ରହିଯା ରେ କଇଁଛ ଭାଇ, ରହିଯା, ମୁଁ ଆଉ ହସିବିନି, ତୋତେ ଥଟ୍ଟା କରିବିନି ଆଉ। ରହିଯା, ମତେ ଟିକେ ଫାଷ୍ଟ କରିଦେ, ମୁଁ ଆଗରେ ଦୌଡ଼ିକି ଯିବି। ରହିଯା ମତେ ଫାଷ୍ଟ ଭାଇ, ରହିଯା, ମୁଁ ଆଉ ହସିବିନି, ତୋତେ ଥଟ୍ଟା କରିବିନି ଆଉ। ରହିଯା, ମତେ ଟିକେ ଫାଷ୍ଟ କରିଦେ, ମୁଁ ଆଗରେ ଦୌଡ଼ିକି ଯିବି। ଏ ମୋଠୁ ଫାଷ୍ଟ ହେଇଗଲା ରେ। ଦେଖିଲ ତ ଭାଇମାନେ, ତେଣୁ କେବେ କାହାକୁ ଛୋଟ ବୋଲି ମନେ କରିବା ଉଚିତ ନୁହଁ। ଆଉ ଏଇ ଠେକୁଆ ଭଳି ଯିଏ ଅଳସୁଆ ହେବ, ସେ ଏମିତି ଅଧା ବାଟରେ ରହିଯିବ। ଠେକୁଆ ଭଳି ଆଉ ଯିଏ ଗର୍ବ ଅହଙ୍କାର କରିବ, ଏମିତି ସିଏ କାନ୍ଦୁଥିବ। କାରଣ ଭଗବାନ ସବୁ ସହନ୍ତି, କେବେ ଗର୍ବ ସହନ୍ତି ନାହିଁ। ସେଥିପାଇଁ ତାଙ୍କ ନାଁ ଗର୍ବ ଗଞ୍ଜାମ। ଯେମିତି ଗର୍ବ ଅହଙ୍କାର ହସୁଥିଲା, ସେମିତି କାନ୍ଦୁଛି। ହଉ ଭାଇମାନେ, ଆଉ ବାକି ପ୍ରତିଯୋଗିତା ଆସନ୍ତାକାଲି କରିବା। ଏତିକିରେ ଖେଳ ସମାପ୍ତ।